ଆଜିର ଏଇ ଲେକ୍ଚର ଭିଡ଼ିଓ ମାଧ୍ୟମରେ ଆମେମାନେ ପଢ଼ିବାକୁ ଯାଉଛେ ଦ ଇଭଲ୍ୟୁସନ୍ ଅଫ୍ ମନି, ଯେଉଁଟାକି ଆପଣଙ୍କର CBCS syllabus under, ଯେଉଁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ପିଲାମାନେ ପଢ଼ୁଛନ୍ତି ଇକୋନୋମିକ୍ସ ଅନର୍ସ ନେଇକି ଏବଂ ସେକେଣ୍ଡ ସେମିଷ୍ଟରରେ ଅଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ଟରୀ ମ୍ୟାକ୍ରୋ ଇକୋନୋମିକ୍ସ ପେପର ବା କୋର୍ ପେପର ଥାର୍ଡ଼ ଅଛି। ଏବଂ ଏଇ ଯେଉଁ ଲେକ୍ଚର ସିରିଜ୍ ମୁଁ ଆଜି ଆପଣଙ୍କୁ ପଢ଼ାଇବାକୁ ଯାଉଛି, ତ ସେଥିରେ ଆପଣଙ୍କର କ'ଣ କୋର୍ ପେପର ଥାର୍ଡ଼ ୟୁନିଟ୍ ଥାର୍ଡ଼ ସେଇଟା କଭର୍ ହେଉଛି ମନି ଆଣ୍ଡ it's ଭେରିଆନ୍ସ। ତ ଆମେ ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ି ସାରିଛେ the meaning of money and the functions of money, ଯେଉଁଥିରେ କି ଆମେ ଡିସ୍କସନ୍ କରିଥିଲେ different types of primary functions of money, secondary functions of money and your contingent functions of money and static and dynamic functions of money and very detailedly and clearly. And today we are going to learn about the evolutions of money, how the evolutions of money has taken place, and from goods to from different types of metallic and the metallic coins, we can say from paper currency to plastic, and till today we are using the cryptocurrency. So why you are using the different forms of currency and what are the difficulties of these types of exchange system, that we are going to learn in detail in this video. Okay, ତ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଯାଉଛେ ଯେ କମୋଡିଟି ମନି ବା ଆପଣଙ୍କର ଯେଉଁ ମେଟାଲିକ୍ ମନି ହେଲା, ପେପର ମନି ହେଲା ଏବଂ ଯେଉଁ ପ୍ଲାଷ୍ଟିକ୍ ମନି ଏବଂ ଯେଉଁ ଡିଜିଟାଲ କରେନ୍ସି ଟୁ କ୍ରିପ୍ଟୋ କରେନ୍ସିକୁ ଆମେ ଯେଉଁ ମୁଭ୍ କରୁଛୁ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଠୁ ହେଲା, ତ ସେଇ ବିଷୟରେ ଆମେ ବିସ୍ତୃତ ଭାବରେ ଡିସ୍କସନ୍ ଆମେ କରିବାକୁ ଆଜି ଯାଉଛେ ବା ପଢ଼ିବାକୁ ଯାଉଛେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେଉଁ ହ୍ୟୁମାନ୍ ସିଭିଲାଇଜେସନ୍ ଯେତେବେଳେ ଷ୍ଟାର୍ଟ ହେଲା, ଆମେ କମୋଡିଟିକୁ ମନି ହିସାବରେ ଆମେ ୟୁଜ୍ କଲା। ମନିର ମୁଁ ଆପଣଙ୍କୁ ଡେଫିନେସନ୍ ଅଲରେଡ଼ି ପଢ଼ି ସାରିଛି। Money is anything which generally acceptable as a means of payment. ଆମେ ଯେଉଁ ନେରୋ ସେନ୍ସ ଯଦି ଆମେ କହିବା, ତ ମନିର ଡେଫିନେସନ୍ ହେଉଛି ସେଇଆ। ଧୀରେ ଧୀରେ ମନିର ଡେଫିନେସନ୍ ବି ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଇଯାଇଛି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଆମେ ମନି ହିସାବରେ ବା as a means of payment ହିସାବରେ ଆମେ ୟୁଜ୍ କଲା, କ'ଣ ୟୁଜ୍ କରୁଥିଲେ? ଆମେ କମୋଡିଟିକୁ ଆମେ ମନି ହିସାବରେ ୟୁଜ୍ କଲା। Therefore it is called your commodity money. The commodity money is the money that has a value apart from its use as money. ତ ମନି ଭାବରେ ଆମେ ଛାଡ଼ିକି କମୋଡିଟିକୁ ବି ତାର ଗୋଟେ ସେପାରେଟ୍ ଗୋଟେ ଭ୍ୟାଲ୍ୟୁ ଅଛି। ତ ସେଇ କମୋଡିଟି ହିସାବରେ ଯଦି ଆମେ ତାକୁ ଏକ୍ସଚେଞ୍ଜ କରିବା, ତାହେଲେ ବି ଆମେ ପାଇବା ଏବଂ ମନି ହିସାବରେ ୟୁଜ୍ କଲେ ବି ସେ ସେମ୍ ଭ୍ୟାଲ୍ୟୁ ପାଇବା ଆମେ। ଓକେ, ଫର୍ ଏକ୍ଜାମ୍ପଲ୍, ଆଗରୁ କ'ଣ ହେଉଥିଲା କି ଲୋକମାନଙ୍କ ଭିତରେ ଯେଉଁ ଏକ୍ସଚେଞ୍ଜ ହେଉଥିଲା, ଆମେ ଯଦି ହିଷ୍ଟ୍ରିରେ କହିବା, ଏନସିଏଣ୍ଟ ସିଭିଲାଇଜେସନ୍ ଯଦି ଆମେ କହିବା, ମାନେ ଆପଣଙ୍କର ଯେଉଁ ରିଗ୍ ବେଦିକ, ଲେଟର ରିଗ୍ ବେଦିକ ପିରିୟଡ଼ ହେବ ହେଲା, ଆପଣମାନେ ପଢ଼ିଥିବେ ହିଷ୍ଟ୍ରିରେ କି ଆପଣଙ୍କର ୱାନ୍ ପିପୁଲ୍ ବା ଗୋଟେ ବ୍ୟକ୍ତି ହେଲା is equal to 100 cow. It means ମାନେ ତାର ଭ୍ୟାଲ୍ୟୁକୁ କାଉଣ୍ଟ କରାଯାଉଥିଲା, ଗୋଟେ ବ୍ୟକ୍ତିର ମୂଲ୍ୟ କେତେ ହେଉଛି? 100ଟା ଆପଣଙ୍କର କାଉ ବା ଗାଈ ସହିତ ସମାନ। ଓକେ, ତ ମୋ କହିବା ମାନେ ହେଲା, ଆମେ କ'ଣ କରିବା, ଯେତେବେଳେ ଆମେ ଏକ୍ସଚେଞ୍ଜ କରୁଛୁ ହେଲା, ଏକ୍ସଚେଞ୍ଜ କରୁଛୁ, ଆମେ ଗୁଡ୍ସ ଏଗେନ୍ଷ୍ଟ ଗୁଡ୍ସ ଆମେ କରୁଛୁ ବା ବାର୍ଟର ସିଷ୍ଟମ୍ ଯେଉଁଟାକି ଆମେ କହୁଛୁ। ତ କମୋଡିଟିକୁ ଆମେ ମନି ହିସାବରେ ଆମେ ୟୁଜ୍ କରୁଛୁ ବା ଏକ୍ସଚେଞ୍ଜ ସେଟଲମେଣ୍ଟ ପାଇଁ ଆମେ ୟୁଜ୍ କରୁଛୁ। ତ ସେଥିପାଇଁ ୟାକୁ ଆମେ କ'ଣ କହିବା? କମୋଡିଟି ମନି ବୋଲି ଆମେ କହିବା। Okay, so large number of items has served as the commodity money from different times and places. For example, in your primitive agriculture stage, the domestic animals like cattle, goats, horse, cows, sheep, as rice, grains, etc. were used as money. ଗାଁ ମାନଙ୍କରେ ଆମେ ଦେଖିଥିବେ। ଓକେ, ଫର୍ ଏକ୍ଜାମ୍ପଲ୍ ରାଇସ୍ କିମ୍ବା ଆପଣଙ୍କର ହ୍ୱିଟ୍ ଭିତରେ ଏକ୍ସଚେଞ୍ଜ ହୋଇଥାଏ। ଓକେ, ପୁଣି ଆଗରୁ କ୍ୟାଟେଲ୍ ବା ଗୋଟ୍ସ ବା ହର୍ସେସ୍ ମାନଙ୍କୁ ବି ୟୁଜ୍ କରାଯାଇଥିଲା ଏକ୍ସଚେଞ୍ଜ ସେଟଲମେଣ୍ଟ ପାଇଁ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର, କିନ୍ତୁ ଯେତେବେଳେ ଟାଇମ୍ ଧୀରେ ଧୀରେ ହେଇଯାଇଛି ହେଲା, commodity were not best suited for the general means of payment. କାହିଁକି ନା ଗୋଟେ ୟୁନିଟ୍ ମେଜରମେଣ୍ଟ ଅଫ୍ ଭ୍ୟାଲ୍ୟୁ ଆମେ ପାଇବା ନାହିଁ because of the what? Storing of money. ଆମେ ତାକୁ ଷ୍ଟୋର୍ କରିକି ରଖିପାରିବାନି ସବୁ କମୋଡିଟିକୁ। ଦେନ୍ ତାପରେ ଆପଣଙ୍କର lacked the essential of the durability ହେଲା। ଡ୍ୟୁରେବିଲିଟି, କେତେଟା ଆପଣଙ୍କର ଗୁଡ୍ ଅଛି ବା କମୋଡିଟି ଅଛି, ଆପଣଙ୍କର ତାର ଡ୍ୟୁରେବିଲିଟି ନାହିଁ। ଓକେ, ଆପଣ ସବୁଦିନ ପାଇଁ ତାକୁ ୟୁଜ୍ କରିକି ରଖିପାରିବେ ନାହିଁ। ଦେନ୍ ତାପରେ ତାଙ୍କ ଟ୍ରାନ୍ସପୋର୍ଟେବିଲିଟି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବା ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କଲାବେଳେ ବି ଆମକୁ ଅସୁବିଧା ହେଉଛି। ଦେନ୍ ଡିଭିଜିବିଲିଟି, ଆମେ କେତେଟା ଗୁଡ୍ସ ଅଛି, ଆମେ ତାକୁ ଡିଭିଜିବୁଲ୍ କରିପାରିବା ନାହିଁ। ଦେନ୍ ହୋମୋଜିନିଟି, ଏବଂ ସମସ୍ତ ଗୁଡ୍ସ ସମାନ ବି ନୁହନ୍ତି। ଯେଉଁଟାକି ଆପଣଙ୍କର ବାର୍ଟର ସିଷ୍ଟମର ଡିଫରେଣ୍ଟ ଡିଫରେଣ୍ଟ ଲେଖୁନା, ୟାକୁ ଆମେ ବାର୍ଟର ସିଷ୍ଟମ ସିମ୍ପଲି ବୋଲି ଆମେ କହିଥାଉ। Barter system means goods against goods, ଯେଉଁଟାକି ମୁଁ ଆପଣଙ୍କୁ ଇନ୍ ଡିଟେଲ୍ ଆପଣଙ୍କୁ ପଢ଼ାଇ ସାରିଛି ପ୍ରିଭିୟସ୍ କ୍ଲାସ୍ରେ। ଓକେ, ତ ଯେଉଁଟା ଗୁଡ୍ସ ଏଗେନ୍ଷ୍ଟ ଗୁଡ୍ସ ଆମେ କଲେ, ତାକୁ କ'ଣ କହିବା? ବାର୍ଟର ସିଷ୍ଟମ୍। ଏବଂ ବାର୍ଟର ସିଷ୍ଟମର ପ୍ରୋବ୍ଲେମ୍ କ'ଣ ହେଲା? ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଲ୍ୟାକ୍ ଅଫ୍ the ଡ୍ୟୁରେବିଲିଟି ହେଲା, ଲ୍ୟାକ୍ ଅଫ୍ the ଟ୍ରାନ୍ସପୋର୍ଟେବିଲିଟି ହେଲା, lack of the divisibility of goods and the homogeneity of homogeneous units of good. So because of this defaults or ଯେଉଁ because of demerits ଆମେ ଯଦି କହିଦେବା, ତ ଆପଣ କମୋଡିଟି ମନିର ନେକ୍ସଟ ଫର୍ମଟା ଆସିଲା ଆପଣଙ୍କର କ'ଣ? ଯେଉଁଟାକି ଆପଣଙ୍କର କ'ଣ ମେଟାଲିକ୍ କଏନ୍ସ ବା ମେଟାଲିକ୍ ମନି। ଆଗରୁ ମେଟାଲ୍ସକୁ ୟୁଜ୍ କରାଯାଉଥିଲା। ମେଟାଲ୍ସ ମାନେ precious metals like your gold, silver, etcetera ଆପଣଙ୍କର ମନି ବୋଲି ୟୁଜ୍ ହେଇଥିଲା, ଯେଉଁଟା ଆମର ମେଟାଲିକ୍ କଏନ୍। ଧୀରେ ଧୀରେ ତାପରେ ଆପଣଙ୍କର ପେପର କରେନ୍ସି ଆସିଲା ଏବଂ ମେଟାଲିକ୍ କଏନ୍କୁ ଆମେ ପୁଣି ଭାଗ କରିଦେବା full bodied money or coins ଆଉ ଟୋକନ୍ କଏନ୍ସ। ଏବଂ ପେପର କରେନ୍ସିକୁ ଆମେ କ'ଣ କରିବା? Representative paper currency, convertible paper currency ଏବଂ ଇନକନଭର୍ଟିବୁଲ୍ ପେପର କରେନ୍ସି ବୋଲି ଆମେ କହିବା। ଓକେ, ତ ଦେଖନ୍ତୁ, ଆପଣ ମେଟାଲିକ୍ ମନି ମାନେ କ'ଣ? ଯେତେବେଳେ କମୋଡିଟି ବା ବାର୍ଟର ସିଷ୍ଟମର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଆସିଲା, ଦେନ୍ ହ୍ୟୁମାନ୍ ସିଭିଲାଇଜେସନ୍ ଯେତେବେଳେ ଆଗକୁ ପ୍ରଗତି କଲା, ତ ମେଟାଲିକ୍ ମନିରେ ଇଭଲ୍ଭ ହେଲା। ତ ମେଟାଲ, it means metallic ମନିର ମିନିଂ ହେଲା ମେଟାଲକୁ ଆମେ ୟୁଜ୍ କଲା ମନି ହିସାବରେ। For example, metallic money consist of the gold coin, silver coins, metal coins, etcetera. So metallic money cannot be eliminated from the economy. Okay, so it is playing vital role in the economy. Metal money is of three kinds. ଆମେ ଆଜି ପର୍ଯ୍ୟନ୍ତ ବି ଆମେ ମେଟାଲିକ୍ ମନିକୁ ଆମେ ଏଲିମିନେଟ୍ କରିପାରୁନାହୁଁ ଇକୋନୋମିରୁ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଲ୍ଡ ଆମେ ୟୁଜ୍ କରୁଛେ, ଆମେ ସିଲଭର ବି ଆମେ ଏବେ ଏକ୍ସଚେଞ୍ଜ ସେଟଲମେଣ୍ଟ ପାଇଁ ୟୁଜ୍ କରୁଛୁ। So these are called metallic money. Okay, so metallic money has a greater importance and greater significance. ତ ସେ ମେଟାଲିକ୍ ମନି ର କେତେଟା ଆପଣ କାଇଣ୍ଡସ୍ ଅଛି? There are three kinds. One is full bodied money, another is token money, another is tender money, you can say. So what is the meaning of full bodied money? Full bodied money କହିଲେ ଆମେ କ'ଣ ବୁଝିବା? Full bodied money କହିଲେ ଆମେ କ'ଣ ବୁଝିବା? Full bodied money, the metallic value of a coin is equal to their face value. ତ ଯେତେବେଳେ ବି ଆମେ ପଢ଼ୁଛେ, ଏଠି ଆମେ ଗୋଟେ ଜିନିଷ ଧ୍ୟାନ ଦେବେ ଆପଣଙ୍କର ଯେ ଗୋଟେ ଆପଣଙ୍କ ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ ଅଛି ଏବଂ ଗୋଟେ ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ଅଛି। ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ ମୁଁ IV ଲେଖିଦେଉଛି ଏବଂ ଆମ ଫେସ୍ ଭ୍ୟାଲ୍ୟୁକୁ ମୁଁ ଆପଣଙ୍କ କ'ଣ FV ଲେଖିଦେଉଛି। ଓକେ, ତ ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ ବୋଲେ ଅନ୍ତର୍ନିହିତ ମୂଲ୍ୟ ଯେଉଁଟାକି ଆମେ କହୁଛେ ଏବଂ ଫେସ୍ ଭ୍ୟାଲ୍ୟୁ ମାନେ ବାହାରିକ ମୂଲ୍ୟ ଆମେ ଯେଉଁଟା କହୁଛୁ। ଓକେ, ତ ଅନ୍ତର୍ନିହିତ ମୂଲ୍ୟ ଏବଂ ବାହାରିକ ମୂଲ୍ୟ ଯେତେବେଳେ ସମାନ ହେଉଛି ଆପଣଙ୍କର, intrinsic value is equal to your face value ହେଉଛି, ତ ତାକୁ ଆମେ କ'ଣ କହିବା? ଫୁଲ୍ ବଡିଡ୍ ମନି ବୋଲି ଆମେ କହିବା। It means, ୟାର ମିନିଂ କ'ଣ? Full bodied money is also called the what? Standard money or the natural money. Why it is called the standard money and the natural money? Because ଦେଖନ୍ତୁ, for example, ଆମେ ଗୋଲ୍ଡ ୟୁଜ୍ କରୁଛୁ ଆମେ ଏକ୍ସଚେଞ୍ଜ କରିବା ପାଇଁ, ଏହାକୁ ମନି ହିସାବରେ ବି ଯଦି ୟୁଜ୍ କରୁଛେ, ଫର୍ ଏକ୍ଜାମ୍ପଲ୍, ଆମେ କଏନ୍ ବନେଇଛେ, ଆମେ ଯଦି କଏନ୍ ତିଆରି କରିଛେ, 10 ଗ୍ରାମର ଆମେ କଏନ୍ ତିଆରି କରିଛେ ଏବଂ 10 ଗ୍ରାମର value equal to, let it be, ଆମେ ୱାନ୍ କାଉ ଅଛି। ଓକେ, ତ ୱାନ୍ କାଉ ଏକ୍ସଚେଞ୍ଜ କରିବା ପାଇଁ ଆମେ 10 ଗ୍ରାମ ସୁନା ଆମେ ଦେଉଛେ in terms of the coin, metallic coin. Okay, ତ ଗୋଟେ କାଉ ଦେଲେ ଆମେ କ'ଣ କରୁଛେ? ସରି, ଗୋଟେ ଆମେ ମାନେ କଏନ୍ ଯଦି ଦେଉଛେ, ସୁନାର କଏନ୍ ଯଦି ଆମେ ଦେଉଛେ, ଗୋଟେ କାଉ ଆମେ ପାଇବା। ଏବଂ ଯଦି ସେ 10 ଗ୍ରାମ ସୁନା ବି ଆମେ ଯଦି ଦେଉଛେ, ଗୋଟେ କାଉ ଆମେ ପାଇବା। It means ଆମେ କଏନ୍ ହିସାବରେ ତାକୁ ୟୁଜ୍ କଲେ ବା ମନି ହିସାବରେ ୟୁଜ୍ କଲେ ବି ଆମେ ସେଇ ଜିନିଷ ବା ଗୁଡ୍ସ ଆଣ୍ଡ ସର୍ଭିସ୍ ଆମେ ପାଇପାରୁଛୁ ଏବଂ ତାକୁ ମେଟାଲ ହିସାବରେ ୟୁଜ୍ କଲେ ବି ଆମେ ସେଇ ଜିନିଷଟା ଆମେ ଆଭେଲେବୁଲ୍ ଗୁଡ୍ସ ଆଣ୍ଡ ସର୍ଭିସ୍ ଆମେ ଆଭେଲ୍ କରିପାରୁଛୁ। ତ ତାକୁ ଆମେ କ'ଣ କହିପାରିବା? ଫୁଲ୍ ବଡି ମନି ବୋଲି ଆମେ କହିପାରିବା। ଓକେ, ତ gold and silver necklace are considered as full body money, like your gold, silver necklace, okay, or nickel, sorry, not necklace, nickel, that is nickel are called full bodied money. Okay, so this can be used anywhere in the world. ଏବେ ଯଦି ଆପଣ ସୁନା 10 କେଜି ନେଇକି ଯିବେ ବି, ଆମେରିକା ବାଲେ ବି ଆକ୍ସେପ୍ଟ କରିବେ, ରଷିଆ ବାଲେ ବି ଆକ୍ସେପ୍ଟ କରିବେ, ସମସ୍ତେ ଆକ୍ସେପ୍ଟ କରିବେ। Okay, so this is called your full bodied money. Next, ତାହେଲେ ଟୋକେନ୍ ମନି କ'ଣ? ଟୋକେନ୍ ମନି ମିନ୍ସ ହେଲା when your face value, when intrinsic value is not equal to face value, and generally in this case, in your token money, the face value is greater than intrinsic value. It means ତାର ବାହାରିକ ମୂଲ୍ୟଟା ଅଧିକ ଅଛି ଅନ୍ତର୍ନିହିତ ମୂଲ୍ୟ। ୟା ମାନେ କ'ଣ? ଆମେ ଯେତେବେଳେ ଟୋକେନ୍ ମନିର ମିନିଂ ହେଲା, the token money, in token money the face value of a coin is higher than the value of the metallic value. ୟା ମାନେ କ'ଣ? ଯେଉଁ ମୁଁ ଆପଣଙ୍କୁ କହୁଥିଲି, 10 ଗ୍ରାମର ଯେଉଁ ଆମେ ଗୋଟେ କଏନ୍ ଆମେ ୟୁଜ୍ କଲା, ଗୋଲ୍ଡ କଏନ୍ ଆମେ ୟୁଜ୍ କଲା, ଗୋଟେ ଗୋଲ୍ଡ କଏନ୍ ୟୁଜ୍ କରିକି ଆମେ କ'ଣ ଗୋଟେ କାଉ ଆମେ କିଣିପାରିଲା। ଓକେ, ତ ଏ 10 ଗ୍ରାମର ସୁନାର ଭ୍ୟାଲୁ ଯାହା, ସେ ୱାନ୍ କଏନ୍ରେ ଯଦି 10 ଗ୍ରାମର ସୁନା ହିସାବରେ ଯଦି ଆମେ ତାକୁ ଦେବା ବି, ଆମେ କାଉ ପାଇପାରିବା। କିନ୍ତୁ ଟୋକେନ୍ ମନିରେ କ'ଣ ହେଉଛି? ଦ ଫେସ୍ ଭ୍ୟାଲୁ ଏବଂ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ଆପଣଙ୍କର ସମାନ ନଥାଏ। Generally face value is greater ଥାଏ। It means ଯେଉଁ ପଇସା ହିସାବରେ ଯେଉଁ ଆମେ ୟୁଜ୍ କରୁଛୁ, ୱାନ୍ କଏନ୍ ହିସାବରେ ଯେଉଁ ୟୁଜ୍ କରୁଛୁ, ହେଲା, ତାଙ୍କର ଯେଉଁ ଅଛି, ତ ସେଇଟା ଆପଣ କ'ଣ ଅଧିକା ରହିବ। ଓକେ, ତ ସେଥିପାଇଁ ୟାର ଫେସ୍ ଭ୍ୟାଲୁ ଯେହେତୁ ଅଧିକା ଥାଏ, this is not called the full bodied money, because କାହିଁକିନା ଆପଣ ଫୁଲ୍ କମ୍ପ୍ଲିଟଲି ରିପ୍ଲେସ୍ କରିପାରିବେନି। ମନି ହିସାବରେ ୟୁଜ୍ ତାର ଭ୍ୟାଲୁ ଅଧିକ ଅଛି, କିନ୍ତୁ ଏଜ୍ ଏ ଗୁଡ୍ସ ହିସାବରେ ତାର ଭ୍ୟାଲୁ କମ୍ ଅଛି। Okay, so they are usually made of the silver and copper. ଆମେ ଯଦି ଟୋକେନ୍ ମନିଟା କ'ଣ ସିଲଭର ଏବଂ କପରରୁ ମୋଷ୍ଟଲି ତିଆରି ହେଇଥାଏ, ଅର୍ ଯେଉଁ ଆପଣଙ୍କର ନିକେଲରୁ ଆମେ କହିବା। ଇନ୍ ପାକିସ୍ତାନ ଯଦି ଆମେ କହୁ, full bodied money does not exist, only token is used. ତ ଫୁଲ୍ ବଡିଡ୍ ମନି ପାକିସ୍ତାନ ୟୁଜ୍ କରନି, ଏଇଟା ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦିଆହେଇଛି। ଖାଲି ଟୋକେନ୍ ମନି ୟୁଜ୍ କରାହେଉଛି ଏବଂ ଆମ ଇଣ୍ଡିଆରେ ବି ଦେଖନ୍ତୁ, ପ୍ରାୟ ଆମେ ଟୋକେନ୍ ମନି ୟୁଜ୍ କରୁଛୁ। ଓକେ, ତ ଦେଖନ୍ତୁ, ଆଉ ଗୋଟେ ଅଛି ଆପଣ ଟେଣ୍ଡର ମନି। ଏହାକୁ ଆମେ ଲିଗାଲ ଟେଣ୍ଡର ମନି ବୋଲି ବି ଆମେ କହିଥାଉ। ତ ଟେଣ୍ଡର ମନିର ମିନିଂ ହେଲା ଆପଣଙ୍କର ଜେନେରାଲି ଟେଣ୍ଡର ମନିରେ ବି ଆପଣଙ୍କର କାଣା ହେଉଛି, face value is greater than intrinsic value. Face value is also greater than intrinsic value. ୟା ମାନେ କ'ଣ? ଯେତେବେଳେ ଆପଣଙ୍କର କରେନ୍ସି ହେଲା, କରେନ୍ସି ବା ନୋଟ୍ ଯେଉଁଟାକି ଅଛି, any currency which is generally acceptable in discharge of the debts is called the tender money. Tender ମନିର ମାନେ କ'ଣ? ଏକ୍ସଚେଞ୍ଜ ସେଟଲମେଣ୍ଟ ପାଇଁ ଆମେ ଲିଗାଲି ବାଉଣ୍ଡ ହେବା ବା ଜେନେରାଲି ଆକ୍ସେପ୍ଟ କରିବା ପାଇଁ ବାଉଣ୍ଡ ହେବା ବାଇ ଦ ଲ, ତାକୁ ଆମେ କ'ଣ ଯିବା, ଟେଣ୍ଡର ମନି ଆମେ କହିବା ବା ଲିଗାଲ ଟେଣ୍ଡର ମନି ଯେଉଁଟାକି ଆମେ କହୁଛୁ। ଆମେ ଡିଟେଲ୍ ପଢ଼ିବା, ନେକ୍ସଟ ଅଛି। It can be made of the paper or metal ବି ହେଇପାରେ, ଆପଣଙ୍କର କଏନ୍ ବି ହେଇପାରେ, ୟା ଆପଣଙ୍କର କ'ଣ ପେପର କରେନ୍ସି ବି ହେଇପାରେ। If someone offers tender money against debt, nobody can refuse to take it. Tender ମନିର ଗୋଟେ ହେଲା କ୍ୱାଲିଟି ହେଲା କି ଆପଣ ରିଫ୍ୟୁଜ୍ କରିପାରିବେନି ହେଲା ତାକୁ ନେବା ପାଇଁ। ଠିକ୍ ଅଛି, ଯେମିତିକି ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଇସ୍ୟୁଇଂ ଅଥରିଟି ଥିବ, RBI। ଯେମିତିକି ଆପଣଙ୍କର RBI ଯଦି ନୋଟ୍ ଇସ୍ୟୁ କରୁଛି ଆପଣଙ୍କର ସେଟାକୁ ବା ଆପଣ ଯେଉଁ ଫାଇନାନ୍ସ ସେକ୍ରେଟାରୀ ଯେଉଁ କଏନ୍ ଇସ୍ୟୁ କରୁଛି, ତାକୁ ଆପଣ ଗ୍ରହଣ କରିବା ପାଇଁ ବାଧ୍ୟ, ଜେନେରାଲି ଆକ୍ସେପ୍ଟେବଲ୍ କରିବା ପାଇଁ ଆପଣ ବାଧ୍ୟ। That type of money known as your tender money, you can say. Okay, then metallic କଏନ୍ସର problem କ'ଣ ହେଲା କି ଆପଣଙ୍କର ସେତେ ଆମାଉଣ୍ଟ ଅଫ୍ the supply ହେଇପାରିବନି ମେଟାଲ କଏନ୍ର। ଓକେ, ଏବଂ ସେ ମେଟାଲିକ୍ କଏନ୍କୁ ତା ଡିକେ ହେବା ବି ଚାନ୍ସେସ୍ ଅଛି ବା ମିଣ୍ଟିଂ ପ୍ରୋସେସ୍ରେ। ଠିକ୍ ଅଛି, ଦେନ୍ ଧୀରେ ଧୀରେ ସେଇ କେତେଟା ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ପେପର ମନି ଷ୍ଟାର୍ଟ ହେଲା। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର କ'ଣ କି supply of the metal. Supply of the metal ସେତେ ହିସାବରେ ହେଇପାରିଲାନି ଆପଣଙ୍କର ଇକୋନୋମିକ୍ ଆକ୍ଟିଭିଟିକୁ ଦେଖିକି ବା ଏକ୍ସଚେଞ୍ଜ ରେଟ୍କୁ ଦେଖିକି ବା ଏକ୍ସଚେଞ୍ଜକୁ ଦେଖିକି। ତାହେଲେ ପେପର ମନିକୁ ଆମେ ଗଲା। ଏବଂ ପେପର ମନି ଦେଖନ୍ତୁ କ'ଣ, paper money refers to notes of different values made of paper which issued by central bank or government of a country. ତ ପେପର ମନିର ମିନିଂ ହେଲା ଏଇଟା ଆମେ ନୋଟ୍ସ ବା different value made of the paper ଯେଉଁ ମନିଟା ତିଆରି ହେଇଥାଏ, ତାକୁ ଆମେ ପେପର ମନି ବୋଲି ଆମେ କହିବା। ଏବଂ ଯେଉଁଟାକି ଆପଣଙ୍କର ଜେନେରାଲି ସେଣ୍ଟ୍ରାଲ ବ୍ୟାଙ୍କ ଆର୍ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଏ କଣ୍ଟ୍ରି, ଯେମିତିକି ଆପଣ 1 ଟଙ୍କିଆ ନୋଟ୍ ଫାଇନାନ୍ସ ସେକ୍ରେଟାରୀଙ୍କର ସିଗ୍ନେଚର୍ ଥାଏ, ଯେଉଁଟାକି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସୁଛି। ଓକେ, ଏବଂ ବାକି ଯେଉଁ 2 ଟଙ୍କିରୁ ଧରିକି ଆପଣଙ୍କର ଯେଉଁ ଏବେ 500 ଟଙ୍କି ଟୋଟାଲ୍ ଯାହା ଅଛି ଟଙ୍କିଆ ନୋଟ୍, ସବୁରେ କାହାର ସିଗ୍ନେଚର୍ ପଡ଼େ? RBI governor signature ଥାଏ। It means ଇଏ ମାନେ ହେଉଛନ୍ତି ଗ୍ୟାରେଣ୍ଟି। ତ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁ କିମ୍ବା ଆପଣଙ୍କର କ'ଣ RBI ବା ସେଣ୍ଟ୍ରାଲ ବ୍ୟାଙ୍କ ଇସ୍ୟୁ କରନ୍ତୁ, ଓକେ, ତାକୁ ଆମେ କ'ଣ କହିବା? ଇନ୍ ଟର୍ମସ୍ ଅଫ୍ the ପେପରରେ ଯଦି ଥାଏ, ତାକୁ ଆମେ ପେପର ମନି ବୋଲି ଆମେ କହିବା। ଠିକ୍ ଅଛି, next, then paper money can be classified into two types. Paper money ଆପଣଙ୍କର, ସରି, ଥ୍ରୀ ଟାଇପ୍ସ ଆମେ ନେଇଯିବା, ଟୁ ଟାଇପ୍ସ ନେଇ ଥ୍ରୀ ଟାଇପ୍ସ ଆମେ ନେଇଯିବା। ଗୋଟେ ରିପ୍ରେଜେଣ୍ଟେଟିଭ୍ ମନି ଏବଂ ଗୋଟେ କନଭର୍ଟେବୁଲ୍ ମନି ଆଉ ଗୋଟେ inconvertible or fiat money, you can say. ତ ରିପ୍ରେଜେଣ୍ଟେଟିଭ୍ ମନି ମାନେ କ'ଣ ଦେଖନ୍ତୁ, ରିପ୍ରେଜେଣ୍ଟେଟିଭ୍ ମନିର ମିନିଂ ହେଉଛି କ'ଣ? Representative money is that money which is fully backed by equal metallic reserve, ଯେଉଁଟାକି ଆମେ ଫୁଲ୍ ବଡିଡ୍ ମନି ବୋଲି ଆମେ କହୁଥିଲା। ଫୁଲ୍ ବଡିଡ୍ ମନି ବୋଲେ କ'ଣ? ଯେଉଁଟାକି ଆପଣଙ୍କର ଆମେ ଧରିନିଅନ୍ତୁ ଫର୍ ଏକ୍ଜାମ୍ପଲ୍ 100 ଟଙ୍କା ଅଛି, 100 ଟଙ୍କା RS ₹100। ତ ଆଗରୁ କ'ଣ ଥିଲା କି RBI ଯେତେବେଳେ ଆପଣଙ୍କର ମନି ପ୍ରିଣ୍ଟ କରୁଥିଲେ, ପୁରା କମ୍ପ୍ଲିଟଲି ଯେତେ ଟଙ୍କାର ଆପଣଙ୍କର ଗୋଲ୍ଡ ଏବଂ ସିଲଭର ରିଜର୍ଭ ଥିଲା, ସେତେ ଟଙ୍କାର ହିଁ ଆଗରୁ ନୋଟ୍ ଛାପୁଥିଲେ। ସେଥିପାଇଁ ଆପଣଙ୍କର value of the money was high. କିନ୍ତୁ ଏବେ କ'ଣ କରାହେଉଛି? ମିନିମମ୍ ଫିଡୁସିଆରୀ ସିଷ୍ଟମ୍ ମାଧ୍ୟମରେ ଫର୍ ଏକ୍ଜାମ୍ପଲ୍ 220 ଟଙ୍କାର ଆମେ ରଖିଥିଲେ, କିନ୍ତୁ ମୋର୍ ଦେନ୍ 220 ଟଙ୍କାର ବି ଆମେ ପ୍ରିଣ୍ଟ ନୋଟ୍ କରୁଛୁ, ଯେଉଁଟାକି ଆପଣଙ୍କର ଆମେ କନଭର୍ଟିବୁଲ୍ କରିପାରିବା ନାହିଁ। It means ଆମର ଯେଉଁଟାକି ଆପଣଙ୍କର ପଇସା ନେଇକି ଗଲେ ବି RBI ଆମକୁ ସେଇ ଗୋଲ୍ଡ ଆମ ସିଲଭର ଆମକୁ ରିଟର୍ଣ୍ଣ କରିପାରିବ ନାହିଁ। ଓକେ, ତ ସେଥିପାଇଁ ହେଲା ରିପ୍ରେଜେଣ୍ଟେଟିଭ୍ ମନି ବୋଲେ କ'ଣ? ଯେଉଁଟାକି ଆପଣ fully backed by the equal metallic reserves. Equally metallic reserve ଦ୍ୱାରା ଯଦି ଆପଣ ଯଦି ପଇସା ନେଇକି ଯିବେ ଏବେ RBI ପାଖକୁ, ସେ ଯଦି ଆପଣଙ୍କୁ ସେମ୍ ଆମାଉଣ୍ଟ ଅଫ୍ the ସୁନା କିମ୍ବା ଆପଣଙ୍କର କଷ୍ଟଲି ମେଟାଲ ଯଦି ଆପଣଙ୍କୁ ଫେରାଇ ପାରିବ, then that is called representative money. The holder of a bank note can easily get It converted into metallic or gold and silver form on demand. ତ ଯେତେବେଳେ ଡିମାଣ୍ଡ କରିବ, ସେତେବେଳେ ତାକୁ ଆମେ ଇଜିଲି କନଭର୍ଟ କରିପାରୁଥିବା କଥା କ'ଣ ଗୋଲ୍ଡ ଏବଂ ସିଲଭରକୁ। ତ ସେଇ ଟାଇପ୍ ଅଫ୍ ମନିକୁ ଆମେ କ'ଣ କହିବା? ରିପ୍ରେଜେଣ୍ଟେଟିଭ୍ ମନି ବୋଲି ଆମେ କହିବା। ଠିକ୍ ଅଛି। ନେକ୍ସଟ ହେଲା ଆପଣଙ୍କର କ'ଣ? କନଭର୍ଟେବଲ୍ ମନି। କନଭର୍ଟେବଲ୍ ମନି। ତ କନଭର୍ଟେବଲ୍ ମନିର ମିନିଂ ହେଲା, it is the form of money which can be converted into gold, silver, metallic reserves. Convertible ମନିର meaning ହେଲା ଆମେ ଯେଉଁଟାକି ମନିକୁ ବା ରୁପିଜ୍କୁ ଆମେ କ'ଣ କନଭର୍ଟ କରିପାରିବା in terms of the gold ଏବଂ ସିଲଭର ଆମେ କନଭର୍ଟ କରିପାରିବା କଥା। But all these note issued by the government are not fully backed by gold. କିନ୍ତୁ ଯେତେ ବି ଆମେ ନୋଟ୍ସ ଆମେ ଇସ୍ୟୁ କରାହେଉଛି, that is ଫୁଲ୍ଲି ବ୍ୟାକ୍ଡ ହେଇଥିବ କିଛି ଗ୍ୟାରେଣ୍ଟି ନାହିଁ। It means ଫୁଲ୍ଲି ଆମେ କନଭର୍ଟ କରିପାରିବା ଗୋଲ୍ଡ ସିଲଭରକୁ ତା କିଛି guarantee. The amount of gold kept by the government in a particular proportion of the note is used or issued. It means ୟା ମାନେ କ'ଣ? ଯେଉଁ ଆମେ କିଛି ନା ମାତ୍ରାରେ ଆମେ ଗୋଲ୍ଡ ଏବଂ ସିଲଭର ରିଜର୍ଭ କରୁଛୁ ଏବଂ ତାର କେତେ ପରସେଣ୍ଟେଜ ଆମେ କ'ଣ କରୁଛୁ କି ଏବେ ମନି ପ୍ରିଣ୍ଟ କରାହେଉଛି। ତ ଫୁଲ୍ଲି ଆପଣଙ୍କର କନଭର୍ଟେବୁଲ୍ ହୋଇନପାରେ। କନଭର୍ଟେବୁଲ୍ ହେଇପାରେ, କିନ୍ତୁ ଫୁଲ୍ଲି କନଭର୍ଟେବୁଲ୍ ହୋଇନପାରେ। ଯଦି ଫୁଲ୍ଲି କନଭର୍ଟେବୁଲ୍ ହେଲା, ତାକୁ ଆମେ କ'ଣ କହିପାରିବା? ରିପ୍ରେଜେଣ୍ଟେଟିଭ୍ ମନି ବୋଲି ଆମେ କହିପାରିବା। ଓକେ, ସାର୍ଟେନ୍ ପରସେଣ୍ଟେଜ ଆପଣଙ୍କର କନଭର୍ଟ ହେଇପାରିବ in terms of the gold and silver. ସବୁ ମନି ଆପଣଙ୍କର କନଭର୍ଟେବୁଲ୍ ହେଇପାରିବନି। ଯଦି ବି କନଭର୍ଟେବୁଲ୍ ହେଲା, ତାକୁ ଆମେ ରିପ୍ରେଜେଣ୍ଟେଟିଭ୍ ମନି ବୋଲି ଆମେ କହିବା। ତ ପାର୍ସିଆଲି ଆମର fractionally, we can say fractionally convertible ବୋଲି ଆମେ କହିପାରିବା। ଓକେ, ଇନକନଭର୍ଟେବୁଲ୍ ଅର୍ ଫିଏତ୍ ମନି କହିଲେ କ'ଣ? Inconvertible or fiat money is one of that we have in our pocket and use in daily business. The face value of such money is more than the value of its paper. ତ ଫିଏତ୍ ମନି ମାନେ କ'ଣ ବା ଯେଉଁଟାକି ଆପଣ କନଭର୍ଟେବୁଲ୍, ଆମେ ଗୋଲ୍ଡ ବା ସିଲଭରକୁ ଆମେ କନଭର୍ଟ କରିପାରିବାନି। ଜଷ୍ଟ ଆପଣଙ୍କର ଗୋଟେ ପ୍ରୋମିସରି ନୋଟ୍ ଟାଇପ୍ର ରହିବ ବା ଫିଏତ୍ ରହିବ। ଫିଏତ୍ ମିନ୍ସ ହେଲା ଆପଣଙ୍କର face value is always greater than ଆପଣଙ୍କର ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ। ଯେଉଁଟାକି ଆପଣ ଫେସ୍ ଭ୍ୟାଲୁ ସବୁବେଳେ ଅଧିକା ରହିବ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁରୁ, ତାକୁ ଆମେ କ'ଣ କରିବା? ଫିଏତ୍ ମନି ବୋଲି ଆମେ କହିପାରିବା। ଯେମିତିକି ଏବେ ଆମର ଯେଉଁ ଅଛି paper currency, that is called, we can say, fiat money because the face value is always greater than intrinsic value. ଆମେ ଯେତେ ଟଙ୍କା ଧରିନିଅ, ଫର୍ ଏକ୍ଜାମ୍ପଲ୍, ଆମେ ଯଦି 100 ଟଙ୍କା ରଖିଛୁ, RS 100 rupees, ସେଇ 100 ରୁପିଜ୍ରେ ଆମେ ଆରବିଆଇକୁ ଗଲେ ବି ଆପଣଙ୍କୁ ସେ ଗୋଲ୍ଡ ଏବଂ ସିଲଭର ଦେଇପାରିବ ନାହିଁ, because ଆମର ଫେସ୍ ଭ୍ୟାଲୁ ଯେଉଁଟାକି ଅଛି greater than the intrinsic value ଅଛି। ଓକେ, ତ ସେଇ ଟାଇପ୍ ଅଫ୍ ମନିକୁ ଆମେ କ'ଣ କହିବା? ଫିଏତ୍ ମନି ବୋଲି ଆମେ କହିବା ଏବଂ that is not convertible into gold and silver. ଆମେ ତାକୁ କନଭର୍ଟ କରିପାରିବାନି ଗୋଲ୍ଡ ଏବଂ ସିଲଭରକୁ, ସେଥିପାଇଁ ଆମେ ତାକୁ ଇନକନଭର୍ଟେବୁଲ୍ କରେନ୍ସି ବି ମଧ୍ୟ କହିବା। Okay, so this is your example has been given here, you can see. Okay, next come to you. Are coins fiat money? Coins କ'ଣ fiat money ଅଟେ? Earlier golds and coins used intrinsic value ଆପଣଙ୍କ ଯେଉଁଟା ଥିଲା ବା legal value ଯେଉଁଟାକି ଥିଲା 10 ସମାନ ଥିଲା। Both intrinsic value and legal value same, it is not fiat money. ଯଦି ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ଏବଂ ଆପଣଙ୍କର ଲିଗାଲ ଭ୍ୟାଲୁ ଯେଉଁଟାକି ଆପଣ କୁହନ୍ତି ଫେସ୍ ଭ୍ୟାଲୁ ବା ଆପଣଙ୍କର ଯେଉଁ ଆକ୍ସେପ୍ଟ କରାଯାଉଛି in terms of the paper currency ଯଦି ସମାନ ହେଲା, ଦେନ୍ ତାପରେ that is not called fiat money. କିନ୍ତୁ ଏବେ ଯେଉଁ ଧରିନିଅ ଫର୍ ଏକ୍ଜାମ୍ପଲ୍ ଆମେ ଯେଉଁ 10 ରୁପିଜ୍ ବା 5 ରୁପିଜ୍ ଅଛି, ଏଥିରେ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ହେଉଛି ଲେଟ୍ ଇଟ୍ ବି 1 ରୁପିଜ୍ର। ତାର ଯେଉଁ ମେଟାଲ ହିସାବରେ ଯଦି ତାକୁ ଆମେ ୟୁଜ୍ କରିବା, 1 ରୁପିଜ୍ କି 2 ରୁପିଜ୍ ହେବ। କିନ୍ତୁ ତାର ଲିଗାଲ ଭ୍ୟାଲୁ କେତେ ହେଉଛି ତାର? 10 ଟଙ୍କା। ଏବେ ଆପଣ 50 ଟଙ୍କା ବି ଏମିତି ଦେଖିଥିବେ, ଆପଣ 20 ଟଙ୍କା, ଆମେ ଆପଣଙ୍କର 20 ମାନେ ରୁପିଜ୍ର ଆପଣଙ୍କର ବି ଥିବ ଦେଖିବେ। ଓକେ, ତ this is call your cheap metal coins are your fiat money. All coins are not fiat money. The coins which have intrinsic value is equal to face value, okay, is not called fiat money, or the coins which the face value is greater than intrinsic value is called fiat money. Okay, ତ ଆପଣଙ୍କର ଏବେ ଯେଉଁ ଚାଲିଛି 5 ଟଙ୍କିଆ, ମାନେ ଆପଣଙ୍କର ଯେଉଁ 5 ଟଙ୍କାର କଏନ୍ ହେଲା କି ଆପଣଙ୍କର 10 ଟଙ୍କା କଏନ୍ କିମ୍ବା 20 ଟଙ୍କାର କଏନ୍ ହେଲା, ଏସବୁ କ'ଣ ଆପଣଙ୍କର both intrinsic value and legal values are different and it is called fiat money. ଏବଂ ଯେଉଁ ଯାହା ବି ଚାଲିଛି ଏବେ କଏନ୍, ତାକୁ ଆମେ କ'ଣ କହିପାରିବା? ଫିଏତ୍ ମନି ବୋଲି ଆମେ କହିଦେବା। ଠିକ୍ ଅଛି। Okay, so all coins are not fiat money. Only those coins are fiat money which have low intrinsic value as compared to the face value. Okay, and if the face value is exactly equal to your intrinsic value, that type of coin is not called your fiat money. Clear? Next come to the bank money. Next come to bank money. So what is bank money? Bank money is the money created by the bank in the form of the demand deposits over and above the cash deposits of the people with the banks.
ଆପଣ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ 100 ଟଙ୍କା କ୍ୟାସ୍ ଡିପୋଜିଟ୍ କରିଛନ୍ତି। ତ 100 ଟଙ୍କାର କ୍ୟାସ୍ ଡିପୋଜିଟ୍ ଛାଡ଼ିକି ଯଦି ଆପଣଙ୍କ ଡିମାଣ୍ଡ ଡିପୋଜିଟ୍ସ କିମ୍ବା ଓଭରଡ୍ରାଫ୍ଟ ଅନେକ ମାଧ୍ୟମରେ ଯଦି ସେ ତାକୁ ଅଧିକ ଆମେ ମନି କ୍ରିଏଟ୍ କରିପାରିଲା, ତାକୁ ଆମେ କ'ଣ କରିପାରିବା? ବ୍ୟାଙ୍କ ମନି ବୋଲି ଆମେ କହିପାରିବା। For example, it is a credit money and not a legal tender. ୟାକୁ ଆମେ କ୍ରେଡ଼ିଟ୍ ମନି ବୋଲି ବି ଆମେ କହିପାରିବା, କିନ୍ତୁ ଲିଗାଲ୍ ଟେଣ୍ଡର ମନି ବୋଲି ଆମେ କହିପାରିବା। ଫର୍ ଏକ୍ଜାମ୍ପଲ୍ ଚେକ୍ସ ହେଲା, ଏଟସେଟ୍ରା ଏଟସେଟ୍ରା ଆମେ ଦେଖିବା। This the most modern form of money, and this money is also called the credit money. Okay, it only consists of the checks, bills of exchange, drafts, etc. ତ checks ଆପଣ ଦେଖିଥିବେ, ଚେକ୍ ଆମେ ଦେଇଥାଉ। A check is a unconditional order by a client on his bank to pay a certain sum of money to him or to any other party. ଆମେ ଚେକ୍ ମାଧ୍ୟମରେ କିଛି ପେମେଣ୍ଟ ଆମେ କରିଥାଉ। ଫର୍ ଏକ୍ଜାମ୍ପଲ୍, ମୋର ଆକାଉଣ୍ଟରେ 1000 ଅଛି ଏବଂ ମୁଁ ଚେକ୍ ବହି ଅଛି ଯଦି ଅଛି, ମୁଁ 500 ରୁପିଜ୍ର ମୁଁ ପେମେଣ୍ଟ କରୁଛି। ତ ସେ ଜଣେ ଯଦି ଆକ୍ସେପ୍ଟ କଲ, ତ ମୋ ଆକାଉଣ୍ଟରେ 1000 ଅଛି, ତ ବ୍ୟାଙ୍କ କ'ଣ କରିବ? କାଟିକି ତାହେଲେ ଯାହାକୁ ପେମେଣ୍ଟ କରିବା ତାକୁ ଟ୍ରାନ୍ସଫର୍ କରିଦେବ ସେ। ଓକେ, ଚେକ୍ ମାନେ ସଡନଲି ଆମକୁ ଦେବନି, ଗୋଟେ 2 ଦିନ ଟାଇମ୍ ଲାଗିବ ବା 3-4 ଦିନ ଟାଇମ୍ ଲାଗିବ। ଦେନ୍ ତାପରେ ଆପଣଙ୍କର ଚେକ୍ ସେ ଫାଷ୍ଟ ଅଫ୍ ଅଲ୍ ସେ ଚେକ୍ କରିବ। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ 1000 ଟଙ୍କା ଅଛି ଏବଂ ମୁଁ ଯଦି 2000 ଟଙ୍କାର ଚେକ୍ କାଟିକି ଦେଇଛି, ସେଟା ତ ଆକ୍ସେପ୍ଟ ହେଇପାରିବନି। ଓକେ, because କାହିଁକି ମୋ ଆକାଉଣ୍ଟରେ ଯେତେ ଅଛି ତା ସେତେ ଆମାଉଣ୍ଟ ହିଁ ଆମେ ଚେକ୍ ମାଧ୍ୟମରେ ଆକ୍ସେପ୍ଟେବଲ୍ ହେଇପାରିବ। ଓକେ, ସେ ଚେକ୍ଟା ରିଜେକ୍ଟ ହେଇଯିବ ନହେଲେ। ଓକେ, ତ ଆମେ ଚେକ୍ଟା ଗୋଟେ ଏଭଳି ଭାବରେ ଆମେ ୟୁଜ୍ କରିଥାଉ ଯେଉଁଟାକି ଆପଣ ଏଇଟା ଅନକଣ୍ଡିସନାଲ୍। ଓକେ, ଏଇଟା ଅନକଣ୍ଡିସନାଲ୍, ଯେଉଁଟାକି ଆପଣଙ୍କର ଗୋଟେ ପାର୍ଟିକୁ ଆଉ ଗୋଟେ ପାର୍ଟିର ପେମେଣ୍ଟ ସେଟଲମେଣ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ। ଓକେ, ନେକ୍ସଟ ହେଲା ଆପଣଙ୍କର bills of exchange. Bills of exchange ଦେଖନ୍ତୁ, what do mean by bills of exchange? A bills of exchange is an order by the drawer to the drawee to pay a sum of the money to the drawer or to any other party. For example, bills of exchange ମାନେ କ'ଣ? ଯେତେବେଳେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, for example, Reliance Group of Industry, Reliance Group of ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏସ୍ବିଆଇରେ ଧରିନିଅନ୍ତୁ ଫର୍ ଏକ୍ଜାମ୍ପଲ୍ ତାର ଗୋଟେ ଆକାଉଣ୍ଟ ଅଛି। ଓକେ, ତ ସେ ବିଲ୍ସ ଅଫ୍ ଏକ୍ସଚେଞ୍ଜ ୟୁଜ୍ କରିପାରିବ in terms of the what settlement of the different different traders ମାନଙ୍କୁ ଯଦି ଦେବାର ଅଛି ମନି, ସେ ବିଲ୍ସ ଅଫ୍ ଏକ୍ସଚେଞ୍ଜ ସେ ମାନେ ବ୍ୟାଙ୍କରୁ ଇସ୍ୟୁ କରିକି ଦେଇପାରିବ। ଓକେ, ତ ଡ୍ରାଫ୍ଟ ମାନେ କ'ଣ? What do mean by draft? ଆମେ ଡିମାଣ୍ଡ ଡ୍ରାଫ୍ଟ ବା ବ୍ୟାଙ୍କ ଡ୍ରାଫ୍ଟ ଆମେ ଇସ୍ୟୁ କରିଥାଉ। Draft is cheque drawn by a bank on its own branch or the branches of another bank requesting it to pay on demand a specific amount to a person named on it. ସେଥିରେ ଆପଣଙ୍କ ଡ୍ରାଫ୍ଟ କ'ଣ ହେଇଥିବ? ଆପଣଙ୍କ ନାଁ ଲେଖା ହେଇଥିବ କି ଆପଣଙ୍କର ଧରିନିଅନ୍ତୁ ଫର୍ ଏକ୍ଜାମ୍ପଲ୍ ଲରମ୍ଭା କଲେଜ ଲରମ୍ଭା କିମ୍ବା ଆପଣଙ୍କର ଅନ୍ୟ କୌଣସି କଲେଜ ଯଦି ଆପଣଙ୍କ ଆଡ଼ମିସନ୍ ନେଉଛନ୍ତି, on behalf of the principal of that particular କଲେଜରେ ଆପଣଙ୍କର ସେଇ ୟୁକୋ ବ୍ୟାଙ୍କ ଆକାଉଣ୍ଟରେ ହେଲା କିମ୍ବା ଆପଣଙ୍କର ଯେଉଁ ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟରେ ହେଲା, ସେଠି ଡିପୋଜିଟ୍ କରିବେ, ଲେଖା ହେଇଥିବ ସ୍ପେସିଫିକାଲି। ତ ସେ ବ୍ରାଞ୍ଚକୁ ଯାଇକି ସେଠି ପହଞ୍ଚେଇବେ ଏବଂ କାହାକୁ ଦିଆହେଇଛି ସେଟା ବି ଆପଣଙ୍କର ସେଠି ଡିଟେଲ୍ ମେନସନ୍ ଥିବ। ତାକୁ ଆମେ ଡ୍ରାଫ୍ଟ ବୋଲି ଆମେ କହିବା। Okay, next come to legal tender money. Legal tender money କହିଲେ କ'ଣ ହେବ sir? The money that a person accept as a means of payment and in discharge of debt is called legal tender. Okay, the money that a person accept as a means of payment and in discharge of debt is called legal tender. ତାହେଲେ ଯେତେବେଳେ ଗୋଟେ ବ୍ୟକ୍ତି ଆକ୍ସେପ୍ଟ କରେ ତାକୁ ମିନ୍ସ ଅଫ୍ ପେମେଣ୍ଟ ହିସାବରେ ଏବଂ ଲିଗାଲି ବାଉଣ୍ଡ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଲିଗାଲ ଟେଣ୍ଡର ମନି ବୋଲି ଆମେ କହିଥାଉ। All notes and coins issued by the government and the central banks are legal tender money. Legal tender mean by the law everyone is accept to use as a means of payment. ସମସ୍ତେ ଆମେ ବାଧ୍ୟ ସେଟାକୁ ଆମେ as a means of payment ବା ଡିଫରେଣ୍ଟ ଟାଇପ୍ସ ଅଫ୍ ଗୁଡ୍ସ ଏବଂ ସର୍ଭିସେସ୍ର ଟ୍ରାଞ୍ଜାକ୍ସନ୍ସ କଲାବେଳେ ତାକୁ ମନି ହିସାବରେ ୟୁଜ୍ କରିବା ପାଇଁ ଆମେ ବାଇ ଦ ଲ ଆମେ ସମସ୍ତେ ବାଧ୍ୟ। So what is legal tender? ଏଠି ଦେଖନ୍ତୁ definition. It is the form of the money which cannot be refused by any citizens for the settlement of any kind of transactions. It means RBI ଯଦି ଇସ୍ୟୁ କରୁଛି on behalf of the government, ତ ଆମେ କେହି ବି ତାକୁ ରିଫ୍ୟୁଜ୍ କରିପାରିବାନି। ଯଦି ଆମେ ରିଫ୍ୟୁଜ୍ କରିବା, ବାଇ ଦ ଲ ଆମକୁ ପନିସମେଣ୍ଟ ଦିଆଯିବ। ଓକେ, ଦେନ୍ ଲିଗାଲ ଟେଣ୍ଡର ଏବଂ ଗୋଟେ ଅଛି ଆପଣଙ୍କର non legal tender. Legal tender can not be refused by any one, any citizens in settlement of any types of transactions. For example, currency notes, etc., etc. All these are legal tender money. ଏବଂ non legal tender money କ'ଣ? Can refused by any citizens in settlement of any transactions. For example, ଆପଣଙ୍କର ଫିକ୍ସଡ ଡିପୋଜିଟ୍ ହେଲା, ଆପଣ ରିସିପ୍ଟ ଏବଂ ଆପଣଙ୍କର ଚେକ୍ସ ହେଲା ବା ଡିମାଣ୍ଡ ଡିପୋଜିଟ୍ସ ହେଲା, ଅଲ୍ these ଆର୍ ଆପଣଙ୍କର କ'ଣ ନନ୍ ଲିଗାଲ ଟେଣ୍ଡର ମନିରେ ଆସିଯିବ। Okay, then legal tender is also of Rs Of two types. Legal tender ଦୁଇ ପ୍ରକାର ଆପଣଙ୍କର, ଲିମିଟେଡ୍ ଲିଗାଲ ଟେଣ୍ଡର ମନି ଏବଂ ଗୋଟେ ଆପଣଙ୍କର non or sorry, unlimited legal tender money. ଗୋଟେ ହେଲା ଲିମିଟେଡ୍ ଲିଗାଲ ଟେଣ୍ଡର ମନି ଅଛି, ଗୋଟେ ଆପଣଙ୍କର କ'ଣ ଅନଲିମିଟେଡ୍ ଲିଗାଲ ଟେଣ୍ଡର ମନି। ତ ଲିମିଟ୍ ଡିସାଇଡ୍ ଅଛି ଆପଣଙ୍କର। ଯଦି ଲିମିଟ୍ ଡିସାଇଡ୍ ଅଛି, ଗୋଟେ ଲିମିଟ୍ ଅଛି, ସେ ଲିମିଟ୍ ଭିତରେ ଯଦି ରହିଲେ ତାହେଲେ ଆମେ କ'ଣ କହିବା? ଲିମିଟେଡ୍ ଲିଗାଲ ଟେଣ୍ଡର ମନି। ଏବଂ ଅନଲିମିଟେଡ୍ ଲିଗାଲ ଟେଣ୍ଡର ମନି ମାନେ କ'ଣ? ଯାହାକି କୌଣସି ଲିମିଟ୍ ନାହିଁ। ଓକେ, ତ ଦେଖନ୍ତୁ, limited legal tender money, the money which can be used as a means of payment up to a certain limit is called limited legal tender money. That is your coins. Coins ଆପଣ certain limit ପାଇଁ ଆପଣ ୟୁଜ୍ କରିପାରିବେ। That is called your କ'ଣ? Limited legal tender money. Unlimited legal tender money, the money that can be used as a means of payment up to any limit or amount, that is all notes issued by the, we can say, RBI, we can say. ତ RBI ଦ୍ୱାରା ଯେତେ ବି ଆପଣଙ୍କର ନୋଟ୍ ଇସ୍ୟୁ କରାହେଇଛି, ହେଲା, ତାକୁ ଆମେ କ'ଣ କହିପାରିବା? ଅନଲିମିଟେଡ୍ ଲିଗାଲ ଟେଣ୍ଡର ମନି ବୋଲି ଆମେ କହିପାରିବା। କଏନ୍ସକୁ ଆପଣଙ୍କର ଅନଲିମିଟେଡ୍ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେନି, କିନ୍ତୁ ଆପଣ ନୋଟ୍ସ ଆପଣ ଅନଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ବା ଅନଲିମିଟେଡ୍ ଆମାଉଣ୍ଟ ଅଫ୍ ଆପଣ ୟୁଜ୍ କରିପାରିବେ। That is why paper currencies are called or notes are called unlimited legal tender money and coins are called limited legal tender money. 1 rupee note we can say also. Okay, non-legal tender money. The bank money is the form of checks, bills of exchange, promissory notes, etc. Non-legal tender. Yes, ୟାକୁ ଆମେ ସବୁ କ'ଣ non legal. It means ଆପଣ ଚେକ୍ ଯଦି ରିଫ୍ୟୁଜ୍ କଲେ ବି ଆପଣଙ୍କର ଏଗେନଷ୍ଟ କିଛି ଲ ବା କାନୁନ ନିଆଯାଇପାରିବନି। ଓକେ, ବିଲ୍ସ ଅଫ୍ ଏକ୍ସଚେଞ୍ଜକୁ ଆମେ ଚାହିଁଲେ ରିସିଭ୍ କରିପାରିବା, ଚାହିଁଲେ ଆପଣ ଆକ୍ସେପ୍ଟ କରିପାରିବେ। ପ୍ରୋମିସରି ନୋଟ୍କୁ ବି ଆପଣ ଚାହିଁଲେ ଆକ୍ସେପ୍ଟ କରିପାରିବେ, ଚାହିଁଲେ ରିଜେକ୍ଟ କରିପାରିବେ। Okay, no one is bound to accept a check, but if it is legal tender money, 1000 or 5000, everyone is must accept as a means of payment. So this is the main difference between legal tender and non-legal tender money. Okay, and Robert Scholes sometimes call this money non-legal tender money is optional money. So non-legal tender money is money which a person may or may not accept as a means of payment. ତ legal tender, non-legal tender money କ'ଣ? ଗୋଟେ ବ୍ୟକ୍ତି ତାକୁ ଆକ୍ସେପ୍ଟ କରିପାରେ as a means of payment, accept ନ ବି କରିପାରେ। ଓକେ, ନେକ୍ସଟ କମ୍ ଟୁ ଆପଣଙ୍କର ପ୍ଲାଷ୍ଟିକ୍ ମନି। ତ ପ୍ଲାଷ୍ଟିକ୍ ମନି କହିଲେ କ'ଣ ବୁଝ? ଦେଖନ୍ତୁ, plastic money is a term used as a credit card. ଆପଣଙ୍କର ଯେଉଁ ଯେତେ ବି କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଏବେ ୟୁଜ୍ କରାଯାଉଛି, all these are called your plastic money. It is a type of payment that allows customer to make purchase without using cash. ଯେଉଁଟାକି ଆପଣଙ୍କର ୟୁଜ୍ କରାଯାଏ, କ୍ୟାସ୍ ଆପଣଙ୍କର ୟୁଜ୍ ନ କରିକି କାର୍ଡ଼ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ତ ସେଇ ଟାଇପ୍ ଅଫ୍ ମନିକୁ ଆମେ କ'ଣ କହିବା? ପ୍ଲାଷ୍ଟିକ୍ ମନି ବୋଲି ଆମେ କହିବା। And plastic money is convenient and can be used anywhere that accept credit cards. Credit cards ବା ଡେବିଟ୍ କାର୍ଡ଼ ହିସାବରେ ଆପଣ ପେମେଣ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଏବେ ଯଦି ମଲ୍କୁ ଯିବେ, ମଲ୍ରେ ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ବି ୟୁଜ୍ କରିପାରିବେ। So that is most example, most suitable example ଆପଣଙ୍କର ହେଉଛି credit cards and debit cards. Okay, ଠିକ୍ ଅଛି। Then there are two main types of plastic cards. ଏଠି ଯେଉଁ ଦେଖାହେଇଛି, credit cards and debit cards. And credit cards are issued by banks allowing customers to borrow money up to a certain limit. Credit cards ରେ କ'ଣ ଥାଏ? ଆପଣଙ୍କର ଲିମିଟ୍ ଡିସାଇଡ଼୍ କରାଯାଇଥିବ, 50,000 ଜଣକୁ ଦିଆଯିବ। ଆପଣଙ୍କର ପଇସା ନଥିଲେ ବି ଆପଣ ୟୁଜ୍ କରିପାରିବେ 50,000, ପୁଣି ସେଟାକୁ ରିପେ ଏଜ୍ ଏ ଲୋନ୍ ହିସାବରେ ଦିଆଯିବ। ଏବଂ ଡେବିଟ୍ କାର୍ଡ଼ସଟା ହେଉଛି କ'ଣ? ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 1000 ଅଛି, ଆପଣ 1000 ହିଁ ୟୁଜ୍ କରିପାରିବେ, ଅଧିକ ୟୁଜ୍ କରିପାରିବେନି। ଓକେ, ତ debit cards are linked to a bank account and allow customer to spend money they already have. ଆପଣଙ୍କର ଯେତେ ପଇସା ଅଛି, ସେତେ ପଇସା ହିଁ ୟୁଜ୍ କରିପାରିବେ ଡେବିଟ୍ କାର୍ଡ଼। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରେ କ'ଣ? ଆପଣଙ୍କର ପଇସା ନାହିଁ ଆକାଉଣ୍ଟରେ, କିନ୍ତୁ ଏଜ୍ ଏ ଲୋନ୍ ହିସାବରେ ଆପଣ ଗୋଟେ ସାର୍ଟେନ୍ ଲିମିଟ୍ ୟୁଜ୍ କରିପାରିବେ in terms of the purchase, ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଗୁଡ୍ସ ଏବଂ ସର୍ଭିସ୍ ପରଚେଜ୍ କରିବା ପାଇଁ। Okay, so these are the different types of plastic money. It is mentioned here: credit cards, debit cards, charge card, ATM card, we can say store value card, fiat card, etc., etc. Next, ଏବେ ଦେଖନ୍ତୁ, ଆମେ କରେନ୍ସିକୁ ବା ଆପଣଙ୍କର କ'ଣ ମନିକୁ ଆମେ ଦୁଇ ଭାଗରେ ଭାଗ କରିବା, ଗୋଟେ ଫିଜିକାଲ କରେନ୍ସି ଆଉ ଗୋଟେ digital currency. Physical currency means commodity money ହେବ, ଆପଣଙ୍କର ଫିଏଟ୍ ମନି ହେବ ବା ପେପର କରେନ୍ସି ଯେଉଁଟାକି ଆମେ କହୁଛୁ। ତ commodity money means made of metals that have intrinsic value like gold and silver, etc. And non-intrinsic value, sorry, fiat money have no intrinsic value, or it means face value is greater than intrinsic value, you can say, and serve as money by the government. ଆମେ ଗଭର୍ଣ୍ଣମେଣ୍ଟ ଦ୍ୱାରା ତାକୁ ଆମେ ସର୍ଭ କରୁଛୁ ବା ଆମେ ୟୁଜ୍ କରୁଛେ ଯେ ମନି ହିସାବରେ। ଓକେ, ଠିକ୍ ଅଛି। ଦେନ୍ ଡିଜିଟାଲ କରେନ୍ସି କହିଲେ କ'ଣ ବୁଝ? ଏବେ ଯେଉଁ ଡିଜିଟାଲ କରେନ୍ସିର ବା ଡିଜିଟାଲ ମନିର ବହୁତ କ୍ରେଜ୍ ଅଛି ଏବେ market. Digital fiat currency, we can say the digital representation of fiat currencies that can be digitally traded. UPI ହେଲା ଆପଣଙ୍କର, କିମ୍ବା ଯେଉଁ ୟୋନୋ ମାଧ୍ୟମରେ ଆମେ ଯେଉଁ ପେ କରୁଛେ, ଗୁଗୁଲ୍ ପେ ହେଲା, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ହେଲା, ଏସବୁ ଆପଣଙ୍କର କ'ଣ ଆସିବ? That is digital fiat currency ହିସାବରେ ଆସିବ, serve as the money by government, okay? Then virtual currency. Virtual currency means the digital representation of the value that can be digitally traded. ଯେଉଁଟାକି ଆପଣଙ୍କ ଡିଜିଟାଲି ବି ଆପଣଙ୍କ ଟ୍ରେଡ୍ କରାଯାଇପାରିବ, ତାକୁ ଆମେ କ'ଣ କହିବା? Virtual currency. Not status as the legal tender. କିନ୍ତୁ ସେଇଟା ଲିଗାଲ ଟେଣ୍ଡର ହିସାବରେ ୟୁଜ୍ କରାନି। କିନ୍ତୁ ଡିଜିଟାଲ ବା ଫିଏଟ୍ କରେନ୍ସି ଯେଉଁଟାକି ଅଛି, ଲିଗାଲ ଟେଣ୍ଡର ହିସାବରେ ୟୁଜ୍ କରାଯାଇଛି। ଭର୍ଚୁଆଲ କରେନ୍ସିର ବେଷ୍ଟ ଏକ୍ଜାମ୍ପଲ୍ ହେଲା ଆପଣଙ୍କର କ୍ରିପ୍ଟୋ କରେନ୍ସି, ଯେଉଁଟାକି ଆପଣଙ୍କର ଲିଗାଲ ଟେଣ୍ଡର ନାହିଁ, କୌଣସି ଗୋଟେ ମାନେ ସେଣ୍ଟ୍ରାଲ ବ୍ୟାଙ୍କ ତାକୁ ଇସ୍ୟୁ କରେନି, ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ସର ଏଇଟା, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଧ୍ୟାନ ଦେବେ, ଡିଜିଟାଲ କରେନ୍ସି ବା fiat currency, digital fiat currency ଯେଉଁଟାକି ଅଛି ଆପଣଙ୍କର RBI issue କରିବ କିମ୍ବା ସେଣ୍ଟ୍ରାଲ ବ୍ୟାଙ୍କ ଇସ୍ୟୁ କରିବ, ଓକେ। କିନ୍ତୁ କ୍ରିପ୍ଟୋ କରେନ୍ସି ଯେଉଁଟାକି ଅଛି ଆପଣଙ୍କର ପ୍ରାଇଭେଟ୍ ପ୍ଲେୟାର ହିଁ ଇସ୍ୟୁ କରାଇବ, ଯେଉଁଟାକି ଆପଣଙ୍କର କ'ଣ ଲିଗାଲ ଟେଣ୍ଡର ଷ୍ଟାଟସ୍ ତାର ନାହିଁ। So this is the main difference between the virtual currency and the digital currency. So digital currency and virtual currency are not same. The only major difference is that the digital currency is legal tender or fiat money, we can say, but virtual currencies no have such status. Okay, legal tender status is not there in case of virtual currency. Like your best example is cryptocurrency. So let's come to the digital currency. What is digital money? Digital money is any means of payment that exists purely in electronic form. ଯେଉଁଟାକି ଇଲେକ୍ଟ୍ରୋନିକ୍ ଫର୍ମରେ UPI payment ମାଧ୍ୟମରେ ହେଲା ଅଛି, ତାକୁ ଆମେ କ'ଣ କହିବା? ଡିଜିଟାଲ ମନି ଆମେ କହିବା। The digital money not physically tangible. ଆପଣଙ୍କୁ ପଇସା ବା କ୍ୟାସ୍ରେ ରଖିବାକୁ ପଡ଼ିବ ନାହିଁ, ଓକେ, ବା କଏନ୍ସରେ ଆପଣଙ୍କୁ ରଖିବାକୁ ପଡ଼ିବ। ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର୍ ହେବ, ଅନଲାଇନ୍ ପେମେଣ୍ଟ। ତାକୁ ଆମେ କ'ଣ କହିବା? NEFT ମାଧ୍ୟମରେ ହେଲା ବା ଡିଫରେନ୍ସ ମାଧ୍ୟମରେ, that is called digital money. The digital money generally represents the fiat currency, ଯେଉଁଟାକି ଆପଣ fiat currency, okay, and it is exchanged using computers, smartphones, cards, online cryptocurrencies exchanges, etc. Okay, in some cases it can be converted into the physical cash. କେତେଟା କେସ୍ରେ ଆପଣଙ୍କର ଏଇଟା ଫିଜିକାଲ କ୍ୟାସ୍ରେ ବି ଆମେ ତାକୁ କନଭର୍ଟ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଯଦି SBIର ୟୋନୋ SBI ଅଛି, ୟୋନୋ SBIରେ QR scan ଅଛି, ଓକେ, ତ ସେ QR scan ମାଧ୍ୟମରେ ଆମେ ଡାଇରେକ୍ଟ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ବି ଆମେ ଟ୍ରାନ୍ସଫର୍ କରିପାରିବା, କିମ୍ବା ସେଠି ଆମେ ପେମେଣ୍ଟ ୱିଡ୍ର ବି ଆମେ କରିପାରିବା। ଓକେ, ସୋ ATM ମାଧ୍ୟମରେ ହେଲା କିମ୍ବା ଡାଇରେକ୍ଟ ସ୍କାନ୍ କରିକି ବି ଆମେ ୱିଡ୍ର ବି କରିପାରିବା। ତ ଦେଖନ୍ତୁ, ଏଠି ପ୍ରାଇଭେଟ୍ କ୍ରିପ୍ଟୋ କରେନ୍ସିଜ୍ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା CBDC ଯାହାକୁ କୁହାଯାଉଛି, ତାର ମଧ୍ୟରେ ଡିଫରେନ୍ସଟା କ'ଣ? ତ କ୍ୟାରେକ୍ଟରିଷ୍ଟିକ୍ସ CBDCରେ କ'ଣ ଅଛି ବା central bank digital currency central authority ଅଛି ଏବଂ less volatile, okay, volatility is low. ଏଠି flexibility, flexible supply, lower privacy and anonymity. For example, ଏଠି ଆପଣଙ୍କ ଦୁଇଟା ଏକ୍ଜାମ୍ପଲ୍ ଦିଆଯାଇଛି, ଇ ନାଇରା ନାଇଜେରିଆର, ଡିଜିଟାଲ ୟୁଆନ୍ ଚାଇନାର, ଯେଉଁଟାକି ଆପଣଙ୍କର ଇ ରୁପି। ଇ ରୁପି ଆମେ ଇଣ୍ଡିଆ ଲଞ୍ଚ କରିବାକୁ ଯାଉଛେ ପାଇଲଟ ସର୍ଭେରେ, ମୁଁ ଆପଣଙ୍କୁ ନେକ୍ସଟ ବତାଉଛି। ଓକେ, ତ ୟା ମାନେ ହେଲା କ'ଣ? ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ଇସ୍ୟୁ କରୁଛେ digital currency. Then private crypto currency. Private ମାନେ କ'ଣ? ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରାଇଭେଟ୍ କ୍ରିପ୍ଟୋ କରେନ୍ସି ହିସାବରେ ଆସିବ ବା virtual currency block chain technology ମାଧ୍ୟମରେ ହେବ ଏଇଟା, ଯେଉଁଟାକି ଆପଣ ରିସେଣ୍ଟ ଟ୍ରେଣ୍ଡ ଅଛି। କ୍ୟାରେକ୍ଟରିଷ୍ଟିକ୍ ଡିସେଣ୍ଟ୍ରାଲାଇଜଡ, ଯାହାର କିଛି ସେଣ୍ଟ୍ରାଲାଇଜେସନ୍ ବା ସେଣ୍ଟ୍ରାଲ ଅଥରିଟି ନାହିଁ, ପ୍ରାଇଭେଟ୍ ପ୍ଲେୟର ଇଏ କରିବେ, ଡିଜାଇନ୍ କରିବେ। ହାଇଲି ଭୋଲାଟାଇଲ୍, ଭୋଲାଟିଲିଟି ଅଛି, because କାହିଁକିନା ଚାନ୍ସେସ୍ ଅଛି ଆପଣଙ୍କର ଭ୍ୟାଲୁର ଲସ୍ର ବି। And limited or increment of supply, limited supply ଅଛି, ଏତେ ହାଇ ସପ୍ଲାଏ ନାହିଁ ତାଙ୍କର। Okay, higher privacy and anonymity, ଏହାର ପ୍ରାଇଭେସି ହାୟର ଅଛି। ଓକେ, ଏବଂ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ବିଟ୍ କଏନ୍, ଯେଉଁଟାକି ଆପଣଙ୍କର ବିଟ୍ କଏନ୍ ଏବେ ଚାଲିଛି ଏବଂ ବେଷ୍ଟ କ୍ରିପ୍ଟୋ କରେନ୍ସି ହିସାବରେ, okay, or Ethereum. Okay, these are the two types of the cryptocurrency that we are using. So here this is some difference between cryptocurrency and digital currency. You will see in detail. I have already told you. ମୁଁ ଆପଣଙ୍କୁ ଡିଟେଲ୍ କହିଦେଇଛି। ଓକେ, ଏଟା ବି ଆପଣଙ୍କର ଅଛି ବା ଡିଜିଟାଲ ରୁପି ସେଣ୍ଟ୍ରାଲାଇଜଡ ଏବଂ ଏଟା ହେଉଛି କ୍ରିପ୍ଟୋ କରେନ୍ସି ଡିସେଣ୍ଟ୍ରାଲାଇଜଡ ଏବଂ user permitted blockchains. Okay, permitted blockchains are created using the blockchains. ଏଟା ଆପଣ ଏବଂ not permitted, ଏଟା କ୍ରିଏଟ୍ କରାଯିବ, ଏଟା ପରମିଟେଡ୍ କରାଯିବ। ଏଟା ଜଷ୍ଟ ଖାଲି ବ୍ଲକ୍ ଚେନ୍କୁ ପରମିଟ୍ କରାଯିବ, ଏଟା ବ୍ଲକ୍ ଚେନ୍ କ୍ରିଏଟ୍ କରାଯିବ ବା ଚେନ୍ ସିଷ୍ଟମ୍ ହେବ, ଓକେ, ବା ଡିଜିଟାଲ କୋଡ଼ିଂ ରହିବ ପୁରା। ଏବଂ users identify ଏଠି tied off and all information will be available. ଏଠି ଆପଣଙ୍କର ସବୁ ଇନଫର୍ମେସନ୍ ଆଭେଲେବୁଲ୍ ଥିବ, କିନ୍ତୁ ଏଠି ଆପଣଙ୍କର କ'ଣ କିଛି ଆପଣଙ୍କର ଇନଫର୍ମେସନ୍ ଆଭେଲେବୁଲ୍ ଥିବନି, ଜଷ୍ଟ ତାକୁ ପ୍ରାଇଭେଟଲି କୋଡ଼ିଂ ମାଧ୍ୟମରେ କରାଯିବ, okay, and can be used for the payments and the monetary transactions only. ଆମ ପେମେଣ୍ଟ ବା ମନିଟାରୀ ଟ୍ରାଞ୍ଜାକ୍ସନ୍ ଲାଗି ଆମେ ୟୁଜ୍ କରିପାରିବା କେବଳ, କିନ୍ତୁ ଏନି ସ୍ପେକୁଲେଟିଭ୍ ପେମେଣ୍ଟସ୍ ପାଇଁ ଆପଣ ସେୟାର ମାର୍କେଟ ବା ଆପଣଙ୍କର କ'ଣ different types of security investment ପାଇଁ ବି ଆପଣ ୟୁଜ୍ କରିପାରିବେ। Govern by the central banks. Digital ରୁପିଟା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ନ କରିବ, କିନ୍ତୁ cryptocurrencies are not governed by the your central bank or it is not regulated by the central bank. So there is no regulatory authority. So these are about your digital currency. And if you talk about the India's the central bank digital currency or the CBDC, that is called your digital rupee or the e-rupee, is a special digital currency notes issued by the central bank, that is RBI, you can say. It is held in a wallet that is issued by the bank. ଗୋଟେ ୱାଲେଟ୍ ରହିବ, ବ୍ୟାଙ୍କ ଗୋଟେ ୱାଲେଟ୍ ରହିବ ଏବଂ ସେ ୱାଲେଟ୍ ହିଁ ରହିବ ସେଟା। The wallet can be linked to your SBI account, ବା ଆପଣଙ୍କ ଯଦି SBIରେ ଆକାଉଣ୍ଟ ଅଛି, ସେ SBI ଆକାଉଣ୍ଟକୁ ଆପଣଙ୍କର ଲିଙ୍କ କରାଯିବ ସେଇ ୱାଲେଟଟା, and it is not different from the bank notes but being digital. Bank notes ସହିତ ସମାନ, କିନ୍ତୁ ଏଇଟା ଡିଜିଟାଲ ଫର୍ମରେ ରହିବ, okay, and easier and faster and is cheaper for the transaction. It has all the transactions benefits of the other forms of digital money. The digital money ହିସାବରେ ବା UPI ମାଧ୍ୟମରେ ଯେମିତି ଆମେ ଏବେ ଟ୍ରାଞ୍ଜାକ୍ସନ୍ସ କରୁଛୁ, ଏକ୍ଜାକ୍ଟଲି ସେଇ ହିସାବରେ ଆମେ ତାକୁ ୟୁଜ୍ କରିପାରିବା ବା ସେମ୍ ବ୍ୟାଙ୍କ ନୋଟ୍ ଭଳିଆ। ତ digital rupee or the e rupee is the digital version of the Indian rupee. ତ ଡିଜିଟାଲ ରୁପି ବା ଇ ରୁପିର ମିନିଂ କ'ଣ, ଧ୍ୟାନ ଦେବେ। ଆମେ ଯେଉଁ ଇଣ୍ଡିଆର ଡିଜିଟାଲ ରୁପିକୁ ଆମେ ବା CBDCକୁ ଆମେ କ'ଣ ବୋଲୁଛୁ? ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ଇ ରୁପି ବୋଲି ଆମେ କହୁଛୁ। The Reserve Bank of India planning to issue the digital rupee as a central bank digital currency or the CBDC, which will act in an official cryptocurrency, ବା official cryptocurrency ହିସାବରେ ତାକୁ ଆମେ ୟୁଜ୍ କରିବା, ଓକେ। ଏବଂ ଯେଉଁଟାକି ଆପଣଙ୍କର ଇନିସିଆଲି ପ୍ରପୋଜାଲ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଡିଜିଟାଲ ରୁପି ମାନେ ଇଏ କରିବା ପାଇଁ 2017ରେ RBIରେ। In recent press release issued by the RBI, the country's central bank announced the pilot survey ବା pilot project ହିସାବରେ, ଯେଉଁଟାକି ଆପଣଙ୍କ ଡିସେମ୍ବର 1ରୁ ଲଞ୍ଚ କରାଯାଇଛି। RBI has decided the digital rupee into two categories, your retailer ଏବଂ ହୋଲସେଲ୍ ଲେଭେଲରେ ତାକୁ ପାଇଲଟ୍ ସର୍ଭେ ଦିଆଯାଇଛି କିଭଳି ଭାବରେ ଆମେ ୟୁଜ୍ କରିପାରିବା। ଏବଂ ଫାଷ୍ଟ ଇନିସିଆଲି ସେ ଚାରିଟା ସିଟିକୁ କଭର୍ ଅପ୍ କରିଛି, ମେଟ୍ରୋପଲିଟାନ୍ ସିଟି ନ୍ୟୁ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଆପଣଙ୍କର କ'ଣ ଭୁବନେଶ୍ୱର। ଏବଂ ଚାରିଟା ବ୍ୟାଙ୍କ ସେଥି ଇନଭଲ୍ଭ ଅଛନ୍ତି, State Bank of India, Yes Bank, ICICI Bank, ଆପଣଙ୍କର କ'ଣ IDBI bank. Show ଇଣ୍ଡିଆରେ ଯେଉଁ ଡିଜିଟାଲ କରେନ୍ସି ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, ଯେଉଁଟାକି ଆପଣଙ୍କ ଲିଗାଲ ଟେଣ୍ଡର ମନି ହିସାବରେ ଆମେ ନେବା, ଓକେ, ଏବଂ ଡିଜିଟାଲ କରେନ୍ସି ହିସାବରେ ନେବା, ତାକୁ ଆମେ କ'ଣ କହିବା? ଇ ରୁପି ବୋଲି ଆମେ କହିପାରିବା। So from commodity money to digital central bank digital currency ବା ମଡର୍ଣ୍ଣ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଲା ଇଭଲ୍ୟୁସନ୍ସ, ଆମେ ଇନ୍ ବ୍ରିଫଲି ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିଛୁ। Okay, so this much for today. Thank you.